ହ୍ୟାଲୋ ଭାଇ ଆଉ ଭଉଣୀମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ତ ସେମିତି ଭଲରେ ଥାନ୍ତୁ। ତ ଏବେ ଟାଇମ୍ ହେଇଛି ସକାଳ 7ଟା। ତ ଏବେ ଯାଉଛି ମୁଁ ଖାଇ ପିଇ ରେଡ଼ି ହେଇଯିବି, ତାପରେ ଯିବାର ଅଛି ମୋତେ ଚୁଟି କାଟିବା ପାଇଁ। ଆଉ ରୋନୁ ଫୋନୁ ଏକା ଆସୁଛନ୍ତି, ତ ଯିବା। ଆଉ ଚାଲ, ମୁଁ ଆଗେ ଖାଇ ପିଇ ରେଡ଼ି ହେଇଯାଏ, ତାପରେ ଯିବା। ତ ଏବେ ମୁଁ ଖାଇ ପିଇ ରେଡ଼ି ହେଇଯାଇଛି ଆଉ ଏଇଠି ରୋନୁ ଆଉ ସ୍ୱସ୍ତିକ ପଳେଇ ଆସିଛନ୍ତି। ହଁ, ତ ଏବେ ଯିବା, ଗାଡ଼ିଟା କାଟିବା ଯିବା, ଚାଲ। ତ ଏବେ ଆମେ ଆସି ପହଞ୍ଚିଛୁ ରେବାରେ। ତ ଏବେ ଯିବା, ଏଠି ଚୁଟି କାଟି ଯିବା। ତ ଏବେ ରେବା ଆସିଲେ, କିନ୍ତୁ ରେବା ଦେଖିଲା ବେଳକୁ ବନ୍ଦ ଅଛି। 8:30ରେ ତ ଖୋଲିବା କଥା, ଦେଖିଲା ବେଳକୁ ଏତେ ଯାଏ ଖୋଲିନି। ଚାଲ ଯିବା ଘରକୁ। କମ୍ପ୍ଲେନ୍ କ'ଣ ଦେବୁ? ତୁ ଗୋଟେ ବଡ଼ କମ୍ପ୍ଲେନ୍ ଦେଇଦିଅ। ତ ଏବେ ଯିବା ଆଉ ଚାଲ, ଆଉ କୋଉଠି ଗୋଟେ କାଟିଦେବା। ତ ଏବେ ଆମେ ଯାଉଛୁ ଟିକେ ବିଜୁ ପଟ୍ଟନାୟକ ଛକ, ସେଠି ଗୋଟେ ସେଲୁନ୍ ଅଛି, ତ ସେଇଠି କାଟିବା। ଆଉ ଚାଲ ଯିବା। ଆଉ ଏଇଟା ତ କାହା ଘର ଜାଣିଥିବେ, ଆଉ ଆମର ଓଡ଼ିଆ ଭାଇନାଙ୍କ ଘର, କିନ୍ତୁ କେବେ ଦେଖା ହେଇପାରିନି ଆଜି, କାହିଁକିନା ମୋତେ ଡର ଲାଗେ ଭାଇ, ଏମିତି ଦେଖା ହେଇନି। ଆଉ କେବେ ଗୋଟେ ଦେଖା କରିବା କିନ୍ତୁ। ତ ଚାଲ ଏବେ ଯିବା ବିଜୁ ପଟ୍ଟନାୟକ ଛକ। ଆଉ ତ ଏବେ ଆମେ ଫେର ରିଟର୍ନ କରୁଛୁ ରେବା, କାହିଁକିନା ସେ ଜଗା ଭାଇ ଆମର ଯିଏ ସେଲୁନ୍ରେ ଅଛନ୍ତି, ତ ସିଏ ଏବେ କଲ୍ କରିଥିଲେ। ତ ଏବେ ଆମେ ରିଟର୍ନ ଫେର ଯାଉଛୁ ରେବା, ଆଉ ସେ ରେବାରେ କାଟିଦେବା। ତ ଏବେ ଆମେ ପଳେଇ ଆସିଛୁ ରେବା, ଆଉ ଏଇଠି ରୋନୁ ଆମର ବଇଛି, ଆଉ ଏଇଠି ସ୍ୱସ୍ତିକ। ତ ଆମର ଜଗା ଭାଇ ଆସିଲେ କାଟିବା। ଆଉ ତ ଜଗା ଭାଇ ଯାଇଛନ୍ତି କୁଆଡ଼େ, ଆସିଲେ କାଟିବା। ତ ଏବେ ଏଇଠି ଆମ ଜଗା ଭାଇ ଆସିଲେନି, ଏବେ କାଟିଦେବା, ତାପରେ ଯିବା। ଆଉ ତ ଏବେ ମୁଁ ଚୁଟି କାଟି ପଳେଇ ଆସିଛି। ମାମା, କେମିତି ଦେଖାଯାଉଛି କହିଲୁ? ମା ପୂଜା କରୁଛି। ଏଇ, କେମିତି ଦେଖାଯାଉଛି କହ।
ଭଲ ଦେଖାଯାଉଛି, ଭଲ ଦେଖାଯାଉଛି। ଉପର ଆଗ୍ରହ ଏତେ ରଖିଛୁ ମାନେ।
ଆଉ କ'ଣ ତୁ ପୁରା କାଟିଦେବି ନା କ'ଣ? ଆଉ ଟିକେ ଷ୍ଟାଇଲ୍ ମାରିବି ନା ନାହିଁ? ଚାଲ, ତ ଏବେ ଯିବା ଗାଧୋଇ ପଡ଼ିବା, ତାପରେ ରୋନୁ ଯିବା ଖେଳିବା ପାଇଁ। ଆଉ ଚାଲ। ତ ଏବେ ମୁଁ ଗାଧୋଇ ପାଧୋଇ ରେଡ଼ି ହେଇଯାଇଛି, ଆଉ ଏବେ ଯାଉଛି ମୁଁ ରୋନୁ ଘରକୁ। ଆଉ ଫେର ରୋନୁ ଘରକୁ ଯିବାର ଅଛି, ସେଠି ଟିକେ ଖେଳିବୁ। ତାପରେ ଏବେ ଚାବି ଏଇଟା ଇଏ କରିଦିଏ, ନହେଲେ ପାଣି ଫାଣି ପଶିଗଲେ ଫେର ବ୍ୟାଟେରୀ ଖରାପ ହେଇଯିବ, ଚାର୍ଜିଂ ପଏଣ୍ଟ ନା। ତ ରୋନୁ ଘରୁ ଖେଳିକି ଆସିକି ଫେର ଯିବାର ଅଛି ମୋତେ କୁନାମ ପାଇଁ ଖାଇବା ନେଇକି। ତ ଏବେ ଯିବା ଚାଲ। ମୀରାକିକୁ ନେଇଯିବା। ମୀରାକିଟା ଆମର ପୁରା ଗନ୍ଧିଆ ହେଇଗଲାଣି, ତାକୁ ଟିକେ ସଫା କରିବାକୁ ପଡ଼ିବ। ଚାଲ। ଆଉ ଆମର ପ୍ଲାନ୍ ହେଉଛି ଏଇ ସଣ୍ଡେ ଟିକେ ବୋଟିଂ ଯିବାର, ଆଉ ଯେଉଁ ନରାଜ ପାଖରେ ଯେଉଁ ବୋଟିଂଟା ଅଛି ସେଇଠି ଯିବାର। ତ ଦେଖିବା କ'ଣ ହେଉଛି। ଆଉ ଏବେ ଯିବା ରୋନୁ ଘରକୁ। ତ ଏବେ ମୁଁ ରୋନୁ ଘରୁ ପଳେଇ ଆସିଛି, ଆଉ ଏବେ ଯାଉଛି ମୁଁ ଖାଇବା ନେଇକି କୁନା ମୋ ପାଇଁ ଖାଇବା ଦେବା ପାଇଁ। ତ ଏବେ ଯିବା, ଖାଇବାଟା ଦେଇ ଦେଇ ପଳେଇ ଆସିବା। ଆଉ ତ ଏବେ ମୁଁ ପଳେଇ ଆସିଛି ଦୋକାନ, ଆଉ ଏଇଠି ଦୋକାନରେ କୁନା ଏଇଠି ବାହାରକୁ ଟିକେ ଯାଇଛି। ତ ଏବେ କୁନା ମୁଁ ଖାଇସାରିଲା ପରେ ଯିବି ଘରକୁ। ଆଉ ତ ଏବେ ମୁଁ ଦୋକାନରେ ଖାଇବା ଦେଇ ଦେଇ ପଳେଇ ଆସିଛି, ଆଉ ଏବେ ଯାଉଛି ରୋନୁ ଘରକୁ ଖେଳିବା ପାଇଁ। ଟାଇମ୍ ହେଲାନି ଖେଳିବା, ତ ଯିବା ଏବେ ରୋନୁ ଘରକୁ ଖେଳିବା ପାଇଁ। ଚାଲ। ଆଉ ଆଜି ଭାଇ ମୁଁ ଭିଡ଼ିଓ ପୋଷ୍ଟ କଲା, ନେଟ୍ ସରିଗଲା। କ'ଣ କରିବି କ'ଣ କରିବି, ଦୋକାନରେ ଥିଲି ସେତେବେଳେ, ଆଉ କ'ଣ କଲି, ମାମୁଁ ପାଖରୁ ନେଟ୍ ନେଇଆଇଲି। ତ ମାନେ କେମିତି ଗୋଟେ କରିକି ଫେର ଆଉ ଗୋଟେ କେଉଁ ଗୋଟେ ୱାଇଫାଇ, ଯାହା ହଉ ସେ ଭାଗ୍ୟ ଭଲ ଗୋଟେ ୱାଇଫାଇ କନେକ୍ଟ ହେଇଗଲା। କେଉଁ ଗୋଟେ ପାଖରେ କ୍ୟାଫେ ଅଛି, ସେ କ୍ୟାଫେ ସହିତ ୱାଇଫାଇଟା କନେକ୍ଟ ହେଇଗଲା। ତା ପାସୱାର୍ଡ଼ ବି ଜାଣିନଥିଲି, 1ରୁ 8 ଯାଏ ମାରିଦେଲି, ସିମ୍ପଲ୍ ପାସୱାର୍ଡ଼, କନେକ୍ଟ ହେଇଗଲା। ତାପରେ କ'ଣ କଲି, କନେକ୍ଟ ହେଇଗଲା। ତାପରେ ୱାଇଫାଇ ସ୍ପିଡ଼୍ ବି ଏତେ ନଥିଲା, ସେ ପାଇଁ ଟିକେ ଦୋକାନରେ ବେଶୀ ସମୟ ବସିଗଲି, ଅପଲୋଡ଼ ହେଇଗଲା, ତାପରେ ପଳେଇ ଆଇଲି। ତ ଏବେ ଯିବା ରୋନୁ ଘରକୁ। ଆଉ ଭାଇ ଭାଗ୍ୟ ଭଲ ଥିଲା, ଅପଲୋଡ଼ ହେଇଗଲା ଭିଡ଼ିଓଟା, ନହେଲେ ଆଜି ଭିଡ଼ିଓ ଅପଲୋଡ଼ ହେଇନଥାନ୍ତା। କ'ଣ କରିବା, ଆମ ଘରେ ତ ୱାଇଫାଇ ନାହିଁ, ତ ଏମିତି ଚଳେଇବାକୁ ପଡ଼ୁଛି। ଆଉ ଚାଲ। ତ ଏବେ ରୋନୁ ମୁଁ ସ୍ୱସ୍ତିକ ଯାଉଛି ଏବେ ଏଠି ଆମର ପାର୍କ, ତ ସେଇଠି ବସିକି ଆସିବା। ଆଉ ତ ଏବେ ତ ମୁଁ ପଳେଇ ଆସିଛି ଘରକୁ, ଆଉ ଛୋଟୁ ଆଉ ମମି ଯାଇଛନ୍ତି ରାମୁ ଘରକୁ, ରାମୁ ମାନେ ମୋ ଭାଇର ସାଙ୍ଗର ଘରକୁ। ତ ସେମାନେ ଆସନ୍ତୁ, ଦେଖିବା କ'ଣ ହେଉଛି ଆଗକୁ। ଆଉ ତ ଏବେ ଟାଇମ୍ ହେଇଛି 8:30, ଆଉ ଏବେ ଛୋଟୁ ଜଷ୍ଟ ଆସିକି ପହଞ୍ଚିଲା ଘରେ, ଆଉ ବସିକି ତାର କ୍ୟୁବ୍ ଚଲେଇଛି। ଆସେ ତତେ ଏଇଗୁଡ଼ା ସବୁ? ହୁଁ, କ'ଣଟା ଆସେ କହିଲୁ? ହୁଁ, ଦେଖିବା, କରିକି ଦେଖା। କରିଦେଲୁ? ଚଟ ଦେଖିବା ତ। ମୁଁ ତ ଆଜି ୟାକୁ କରିପାରିନି। ମୁଁ ବହୁତ ଥର ଟ୍ରାଏ କରିଛି କରିବାର, ନେଟ୍ ମାନେ ୟୁଟ୍ୟୁବରୁ ଦେଖିଛି, କିନ୍ତୁ ଆଗରୁ ଥରେ ଶିଖି ଯାଇଥିଲି କିନ୍ତୁ ତାପରେ ଫେର ଭୁଲିଗଲି। ତାପରେ ଫେର ଶିଖିଲା ବେଳକୁ ଟାଇମ୍ କାହିଁ ଏତେ। ତ ତୁ ତୋର କରେ, ସେ ତ ତାକୁ ଆସେ ତାର ସେ କରେ। ଆଉ ତ ଆଜି ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରିଦେବା, କାହିଁକିନା ତାକୁ ତ ଦିନ ନେବ। ଇଏ ଖାଲି ଆସିବ ଲାଷ୍ଟ, କେମିତି ହାତଟା ଏମିତି ଇଏ କରିଦେବ ଖାଲି, ପୁରା ଡାଇଲଗ୍ଟା ଜାଣି।
ତୁ କରିଦେବୁ, ମୁଁ ଖାଲି ଏମିତି କରିଦେବି ଆଉ।
ହଁ, ତ ଆଜି ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗେ ତ ଲାଇକ୍, ସେୟାର, କମେଣ୍ଟ କରିଦେବେ, ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। See you in the next vlog. Till then, take care, bye bye.